ଆଜ୍ଞା ନମସ୍କାର। ଆଜି ପହିଲି ରଜ। ସକାଳ ଓଳି ଆମେ ମୋ ଯା ମାନେ ସମସ୍ତେ ଆମେ ବହୁତ ବିଜି ରହିଲୁ। ଆଉ ଏଇଲେ ଉପରଓଳି ଟିକେ ସବୁ କାମଧନ୍ଦା ଛିଡ଼େଇକିରି ଆସି ଟିକେ ଏକାଠି ହେଇଛୁ। ଆଉ ମୋତେ ଏ ଦୁଇ ଜଣ ପାନ ଦେବାକୁ କେହି ଗଲେନି, ମୁଁ ନିଜେ ନିଜେ ଆସିକିରି ଆଗ ଘରୁ ପାନ ଖଣ୍ଡେ, ରଜ ପାନ ଖଣ୍ଡେ ମାଗିକିରି ଧରିଛି। ଆଉ ମୋ ପୁତୁରା ବି ସେଠି ପାନ ଭାଙ୍ଗୁଛି, ସେ ବି ମୋତେ ହେଲେ ଦବ। କିନ୍ତୁ ଆଜ୍ଞା, ଏତେ ପାନ ଦେବା ସତ୍ତ୍ୱେ ବି କିନ୍ତୁ ମୋର ଗୋଟେ ଦୁର୍ବଳତା ଅଛି। କ'ଣ, ଇଏ ପାନକୁ ଦେଖିଲେ ମୋ ମୁଣ୍ଡ ବୁଲଉଛି। ମୁଁ ଆକୁ ଖାଇବି କି ନ ଖାଇବି, କି ମୋ ଯା ମାନେ ଯଦି ସେଥିରେ କ'ଣ ପୂରେଇକିରି ଦେଇଥିବେ, ମୋତେ ଗୁଆ ଟିକେ ଖାଇଲେ ମୋ ମୁଣ୍ଡ ବୁଲାଏ। ତେଣୁ ମୁଁ ଏ ପାନ ଖଣ୍ଡ ଧରିଛି, ତାକୁ ଘରକୁ ନେବି, ଦେଖିବି, ପରଖିବି, ନିରେଖିବି, ସବୁ କରିବି, ତାପରେ ଯାଇକିରି ଖାଇବି। ଆଚ୍ଛା, ମୋ ଯାଆମାନଙ୍କ ସହିତ ଆଗ ଟିକେ ନେଇଯିବା ଇଣ୍ଟରଭ୍ୟୁ, କେମିତି କ'ଣ ସବୁ ସେ ରଜ। ମୁଁ ପ୍ରଥମେ ଆଙ୍କ ଭିତରେ ସବୁ ରଜ କୁଇନି ବଛା ହେବ, ରଜ କୁଇନି ବଛା ହେବ। ମୁଁ ପ୍ରଥମେ ମୋ ଯା ଲିଲି ରାଣୀ ରଥଙ୍କୁ ପଚାରୁଛି, ସିଏ ଆଜି ସକାଳୁ ତାଙ୍କର କାର୍ଯ୍ୟକ୍ରମ କ'ଣ ଥିଲା ରଜ ଉପଲକ୍ଷେ, କ'ଣ କ'ଣ ସକାଳୁ କେତେବେଳେ ଉଠିଲ?
ସକାଳୁ ଭୋରୁ 5ଟାରୁ ଉଠି ନିତ୍ୟକର୍ମ ସାରି, କାମଧନ୍ଦା ସାରି ସବୁ ପିଠାପଣା କଲି।
କି ପିଠା କଲ କହୁନ? ପିଠା ପଣା ସେଥିରେ କୋଉଟା କୋଉଟା ଅନ୍ତର୍ଭୁକ୍ତ?
ପିଠା, ପୋଡ଼ ପିଠା, ଇଟିଲି
ପୋଡ଼ ପିଠା କ'ଣ ସାଙ୍ଗେ ସାଙ୍ଗେ ହେଲା ନା କାଲିଠୁ କରିଥିଲ?
କାଲିଠୁ।
ବାସ୍, ପୁଅ?
ଇଟିଲି ପିଠା ଆଜି ସକାଳେ ଇଟିଲି ପିଠା, ମଟର ତରକାରୀ, ଚଟଣି କରିକି ମୋ ଯା ମାନଙ୍କ ଘରକୁ, ପଡ଼ିଶା ଘର ସମସ୍ତଙ୍କୁ ବାଣ୍ଟିଲି। ମୋ ଝିଅ, ଝିଅର ସାଙ୍ଗମାନେ ଆସିଲେ, ଖିଆପିଆ କଲେ। ଆଉ ଦିନ ବେଳା ତ ମଟନ ରୋଷେଇ ହେଇଥିଲା, ଆଉ ଆମ ଗାଁରେ ଛେଳି ମରା ହେଇଥିଲା, ତ ଆସିକି ରୋଷେଇବାସ ହେଇଲା। ସମସ୍ତେ ଖିଆପିଆ କରି ଦୋଳିରେ ବସିଲେ, ଖୁସି ମଜା କଲେ।
ଦୋଳି କି ଦୋଳି? ବାଉଁଶ ଦୋଳି ନା ଏଇ ଯୋଉ ପିଢା ଦୋଳି?
ନା, ବେତ ଦୋଳି।
ବେତ ଦୋଳି। ହଉ, ବସିଛ ତମେ? ବସିଛ?
ହଁ।
ହଉ, ଠିକ ଅଛି। କିଏ କିଏ ବସିଲ?
ଝିଅମାନେ ଆଗ ବସିଲେ, ମୋ ଶାଶୁ, ମୁଁ, ସମସ୍ତେ ଆଜି ରଜ ପାଳନ କଲୁ ଆଉ।
ଆଉ ଶ୍ୱଶୁର? ଶ୍ୱଶୁରଙ୍କୁ ବସେଇଲନି?
ନା, ଶ୍ୱଶୁରଙ୍କ ଦେହ ଭଲ ନାହିଁ।
ହଉ, ଠିକ ଅଛି। ତାହେଲେ ତମେ ଗୀତ ଶିଖିଛ, ରଜ ଗୀତ?
ନା।
ହଁ, ଟିକେ ହଉ, ଆଉ ଟିକେ ହଉ, ଦେଖି ବଢ଼ିଆ ବଢ଼ିଆ ହବ, ଦେଖି ଟିକେ ବୋଲିବ ଟିକେ।
ଆଗ ଆରମ୍ଭ କର।
ଦେଖି ଟିକେ। ଆଚ୍ଛା ହଉ, ନହେଲେ ସାଙ୍ଗ ହେଇକିରି ବୋଲିବା ରଜ ଗୀତ ହେଲା। ଏପଟେ ମୋର ଗେଲବସରୀ ଯା ଦୀପା ବସିଛି। ଦୀପା, କେମିତି କ'ଣ ପାଳନ କଲୁ ଆଜି ରଜ? ସକାଳୁ ସକାଳୁ କହ।
ସକାଳୁ ଭୋରୁ ଉଠିଲି, ଗାଧୁଆ ପାଧୁଆ ସାରି ଘର 5ଟା ବେଳେ।
ଭୋର ମାନେ କେତେଟା ବେଳେ? 5ଟା ପୂର୍ବରୁ ତ ଭୋର ହଉଛି।
ହଁ।
ତୁମେ ଦି ଜଣ ଯାକ ଡେରି କରିଛ ଆଜି ଉଠିବାରେ। ଠିକ ଅଛି, ହଁ।
5ଟା ବେଳେ ଉଠିଲୁ, ଘର ଦ୍ୱାର ଓଳାଓଳି କରି ଝିଅ ଗାଧେଇଲା, ତାକୁ ଟିକେ ସବୁ ଲଗେଇ ଲଗେଇ ଦେଲି। ତାପରେ ମୁଁ ଗାଧେଇଲି। ଗାଧେଇ ସାରିକି ଘରର ସବୁ ନିତ୍ୟକର୍ମ ସାରିକି ଚାହା ଫାହା କଲି। କାଲି ରାତିରୁ ପୋଡ଼ ପିଠା କରିଥିଲି, ସମସ୍ତଙ୍କୁ କାଟିକି ଦେଲି, ସମସ୍ତେ ଖାଇଲେ। ଆଉ
ମୁଁ ବି ଖାଇଛି, ମୁଁ ବି ଖାଇଛି। ବଢ଼ିଆ ହେଇଥିଲା, ପାଗ ଯୋଗ ସବୁ ବଢ଼ିଆ ହେଇଥିଲା, ବହୁତ ନରମ ହେଇଥିଲା। ଆଉ ମୁଁ ଯେତେବେଳେ କ୍ଷୀର ପାଇଁ ଆସିଥିଲି, ସେତେବେଳେ ଦୀପା ମୋତେ ଖଣ୍ଡେ ଦେଇଥିଲା, ମୁଁ ଖାଇଥିଲି, ବଢ଼ିଆ ହେଇଥିଲା।
ଆଉ ତାପରେ ମଟନ ବି ଆସିଥିଲା, ଭାତ ମଟନ ତରକାରୀ କରିଥିଲି, ସାଲାଡ଼ କରିଥିଲି, ସମସ୍ତେ ଖାଇଲେ। ଏଇ ଦୋଳି ବନ୍ଧା ହେଇଥିଲା, ଝିଅ ବସିଥିଲା ଆଉ ତା ପୁଅ ବସିକି ରଜ ପାନ ଭାଙ୍ଗୁଛି। ଆଉ ସକାଳେ ବି ଭାଙ୍ଗିକି ଦେଇଥିଲା, ଭଲ ଲାଗୁଥିଲା। ଏବେ ବି ଭାଙ୍ଗିକି ଦଉଛି।
ଭାଙ୍ଗିକି ଦଉଛି, ହଁ। ବର୍ତ୍ତମାନ ସବୁ ମାନେ କାମ ସରିକିରି ଫ୍ରି ବର୍ତ୍ତମାନ?
ଆଜ୍ଞା।
ଆଚ୍ଛା, ଆରେ ଆୟୁଷ, କ'ଣ ତୁ ପାନ କେତେବେଳେ ଦବୁ?
ଶୀଘ୍ର ଶୀଘ୍ର।
ଶୀଘ୍ର ଶୀଘ୍ର, ମୋ ପାଟି ଇଏ ହେଇଗଲାଣି, ଆମ୍ବିଳା ହେଇଗଲାଣି। ଚଞ୍ଚଳା ଆଣେ, ପାନ ଟିକେ ଖାଇବା, ରଜ ପାନ। ଆଚ୍ଛା, ଝିଅମାନେ ଗୁଆ ପଡ଼ିନି ଆଉ କ'ଣ ଇଏ। ଆଚ୍ଛା, ଆମର ଝିଅ ଟ୍ୱିଙ୍କଲ, ସେ କେମିତି ରଜ ପାଳିଲା, ସକାଳୁ ସକାଳୁ କ'ଣ କ'ଣ କଲା, ମା କହିବୁ ଟିକେ ବଡ଼ ପାଟିରେ।
ମୁଁ ଫାଷ୍ଟ 4ଟା ରାତିରେ ଉଠିଲି।
ବଡ଼ ପାଟିରେ କହ।
ମୁଁ ଫାଷ୍ଟ 4ଟା ରାତିରେ ଉଠିଲି, ତାପରେ ଗାଧେଇଲି। ମାମା ମୋତେ ମାନେ ଡ୍ରେସ୍ ଦେଲେ, ନୂଆ ଡ୍ରେସ୍ ପିନ୍ଧିବା ପାଇଁ, ପିନ୍ଧିଲି। ଆଉ ତାପରେ ପିଠା ହେଇଥିଲା, ମାମା ଖାଲି ପୋଡ଼ ପିଠା।
କଲ। ହଁ, ଆମ ଝିଅ, ଟିକି ଝିଅ ମୋର କହିବ ସେ କେମିତି ରଜ ପାଳିଲା। ମୋ ଟିକି ଝିଅ ନା କହିଦେ ଆଗ ନାଁଟା ତୋର ଭଲ କିରି, ସେପଟକୁ ଯାଇକିରି ବଡ଼ ପାଟିରେ।
ମୋ ନାଁ ଅନନ୍ୟା ଦାସ।
ଅନନ୍ୟା ଦାସ, ହଁ। ଦେଖି କେମିତି ରଜ ପାଳିଲୁ ସେପଟେ କହ।
ମୁଁ ସକାଳୁ ଭୋର 5ଟାରେ ଉଠିଲି। ହେଲା, ଦାନ୍ତ ଘଷି ଗାଧେଇଲି। ଗାଧେଇ ସାରିଲା ପରେ ମୋ ଡ୍ରେସ୍ ଥିଲା, ପିନ୍ଧିଲି। ତାପରେ ବୋଉ ଅଳତା ଲଗେଇଦେଲା। ପିନ୍ଧିକି ପୋଡ଼ ପିଠା ଖାଇକି ଦୋଳିରେ ଖେଳିଲି।
ଦୋଳିରେ ଖେଳିଲୁ? ହଁ, ସେଥିରୁ କହ।
ଖେଳି ସାରିଲା ପରେ ବୋଉ କରିଥିଲା ମଟନ ତରକାରୀ, ଭାତ, ମଟନ ତରକାରୀ, ସାଲାଡ଼ ଖାଇକି
ଶୋଇପଡ଼ିଲୁ। ହଁ, ମୁଁ ବି ଦେଖିଛି, ମୁଁ ଆସିଥିଲି ମଝିରେ, ତୁ ଶୋଇଥିଲୁ। ଆଚ୍ଛା, ତ ଆମର ସବୁ ରଜ ଗୀତ, ଏଇ ଦୋଳିରେ ଯେଉଁ ଝୁଲିଲା ବେଳେ ଯେଉଁ ଗୀତ ବୋଲନ୍ତି, ରଜ ଦୋଳି ଗୀତ, ଟିକେ ମୋ ଦି ଯା ଟିକେ ନାକୁ ବୋଲିବ ଟିକେ, ମୋର କାହିଁ ମନେ ପଡ଼ୁନି।
ପିଲା ବୋଲିବେ ନା।
ପିଲା ଶିଖିଛ? ତୁମା ଶିଖିଛ?
ଆରମ୍ଭ କର।
ହଁ, ତ ବୋଲ, ସମସ୍ତେ ବୋଲ, ସାଙ୍ଗ ହେଇକି ବୋଲ। ହୁଁ। ବନସ୍ତେ ଡାକିଲା ଗଜ, ବରଷକେ ଥରେ
ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ
ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ହଁ, ଚାଲୁ ଚାଲୁ। ତାପରେ ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଝଟ ଝଟ, ଦିଶୁଥାଇ ଝଟ ଝଟ।
ଦିଶୁଥାଇ
ଆଚ୍ଛା ଝିଅ, ଆଗ ତୋ ନାଁଟାକୁ କହିବୁଟି?
ଅନନ୍ୟା ରଥ।
ଅନନ୍ୟା ରଥ। ଏଇଠି କ'ଣ ଖାଲି ଅନନ୍ୟା ବଣ, ଅନନ୍ୟା ଦାସ, ଅନନ୍ୟା ରଥ। ହଉ, ଠିକ୍ ଅଛି। ତୋ ଆଜି କେମିତି ରଜ ପାଳିଛୁ ଟିକେ କହିବୁଟି?
ଆଜି ସକାଳୁ ଫାଷ୍ଟ ଯେଉଁ ଅନନ୍ୟା ଥିଲେ, ସିଏ ମୋତେ ସକାଳୁ ଉଠେଇବାକୁ ଯାଇଥିଲେ। ସିଏ ଆଗୁଆ ରେଡ଼ି ହେଇକି ଗାଧେଇ ପାଧେଇ ସଜ ହେଇକି ସିଏ ଯାଇଥିଲା ଘରକୁ।
ହଁ ହଁ
ତାପରେ ସେଠୁ ଗାଧେଇଲୁ, ଗାଧେଇକି ସେଠୁ ଅଳତା ଲଗେଇ ଡ୍ରେସ୍ ପିନ୍ଧି ତାପରେ ସେଠୁ ଚାଲିଲୁ ପିଠା ଖାଇକି ସମସ୍ତଙ୍କୁ ମୁଣ୍ଡିଆ ମାରିବା ପାଇଁ। ତାପରେ ସେଠୁ ସାଙ୍ଗମାନେ ଆସିଥିଲେ, ସେମାନଙ୍କ ସହିତ ପୁଣି ତାଙ୍କ ଘରକୁ ବି ଦେଖା କରିବାକୁ ପଡ଼ିଲା, ତ ସେମାନଙ୍କ ସହିତ ବୁଲିବାକୁ ଯାଇଥିଲୁ। ଏମିତି ସବୁ ଦିନ ପୁଣି ତ ଲଞ୍ଚ ସରିଲା ଏବେ ଏଠି।
ଇଏ 3 ଦିନଟା ବହୁତ ଆନନ୍ଦରେ କଟେ, ନୁହେଁ? କାରଣ କାମ ଟିକେ କରିବାକୁ ପଡ଼େନି, ବର୍ଡ଼ନ କିଛି ନଥାଏ। ଏଇ 3 ଦିନ ଝିଅମାନଙ୍କୁ ପୁରା ଛାଡ଼ି ଦିଆଯାଏ, ଖେଳ ବୁଲ, ନାଚ ଗୀତ ଯାହା କରୁଛ, ସାଙ୍ଗସାଥି ଯାହା କରୁଛ କର। ଝିଅମାନଙ୍କୁ କୌଣସି କାମ କରାଇ ଦିଆଯାଏନି। ତେଣୁ ଆଜି ମମି କ'ଣ କାମ ଦେଇଛି କରିବାକୁ? ଆଉ କିଛି ନାହିଁ ତ? ଆଚ୍ଛା, ହଉ। ଆଉ ରଜ ଗୀତ କ'ଣ ଜଣା ଅଛି?
ଆପଣ ତ ଦିଟା ଜାଣିଥିଲେ, ଆପଣ ତ
ନାଇଁ, ସେଇଆକୁ ଟିକେ ବୋଲୁନୁ, ବୋଲ ପଦେ ବୋଲ। ହୁଁ, ଦେଖି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଏ ଭେରି ଗୁଡ୍, ବଢ଼ିଆ ବୋଲିଲା ଆମ ଝିଅ ଆଉ, ଅତି ସୁନ୍ଦର ହେଲା ଆଉ। ଆଚ୍ଛା ହଉ, ଆରେ ଆମ ପୁଅ ସହିତ ଗୋଟେ ସାକ୍ଷାତ କରିନେବା। ପୁଅ ଆସ, ଶୀଘ୍ର ଆସ। ସେ ପାନ ଭଙ୍ଗା ସେତିକି ଥାଉ, ତୁମେ ଯାହା ପାନ ଦବ ଜଣା ପଡ଼ିଲାଣି, ରାତି ହେଲାଣି, ଘଣ୍ଟାଏ ହେଲାଣି ବସି ପାନ ଭଙ୍ଗା ହଉଛି। ଦୌଡ଼ିକିରି କ'ଣ ଖଣ୍ଡେ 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 ସମସ୍ତଙ୍କ ହାତକୁ ଖଣ୍ଡେ ଖଣ୍ଡେ। ଝିଅକୁ କ'ଣ ଦବୁ? ଝିଅ ଖାଇବ ପାନ? ହଉ ଧରିଥା। ହଁ, ମୁଁ ମାଗିଲାଣି, ଘଡ଼ିଏ ହେଲାଣି ହାତ ପତେଇକି। ହଁ, ବଢ଼ିଆ ହେଇଛି। Thank you, thank you, thank you.
ଏ ଉଙ୍କୁଣି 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 ଉଙ୍କୁଣି।
ହଁ, ମୁଁ ତ ଦିଟା ବାଁ ହାତରେ ଗୋଟେ, ଡାହାଣ ହାତରେ ଗୋଟେ। ଆଚ୍ଛା ହଉ। ଆଜି ପହିଲି ରଜରେ ଆମେ ଜାଣିଛୁ ଇଏ ଝିଅମାନଙ୍କର ଏ ରଜ ପର୍ବ, ତଥାପି ଏବେ ତ ପୁଅମାନେ ଆଉ ଭଉଣୀଟା ପାଳିବ, ଆଉ ଭାଇଟା କ'ଣ ପାଳିବନି? କ'ଣ କେମିତି ତୁମେ ସକାଳୁ ରଜ ପାଳିଛ କହିବ ଟି?
ସକାଳେ 5ଟାରେ ଉଠିଲି। ଉଠିକି ବାପା 5ଟାରେ ଉଠିଲି।
ବଡ଼ ପାଟି କର।
ସକାଳୁ ଉଠିକି ବାପାଙ୍କ ସାଙ୍ଗରେ ଗାଧୁଆ ନିତ୍ୟକର୍ମ ସାରିକି, ସକାଳୁ ଉଠି ବାପାଙ୍କ ସାଙ୍ଗରେ ଦୋଳି ବନ୍ଧାରେ ସାହାଯ୍ୟ କରି, ମୁଁ ଗାଧୋଇ ପାଧୋଇ ଠାକୁର ପୂଜା କରି, ରୋଷେଇ ମମି ସାରିଥିଲେ, ଭାତ ମଟନ ଖାଇକି ଶୋଇଥିଲି ଆଉ।
ଆଉ ତମ ପାଇଁ ନୂଆ ଡ୍ରେସ୍ ହେଇନି? ହେଇନି। ଓ ହଉ, ଓ ହଉ। ଆଉ ଆମର ଆଉ ଯୋଉ ପର୍ବ ଆସୁଛି ଆଗକୁ, କରିଦବା ଆଉ ହେଲା। ହଉ, ଠିକ ଅଛି। ଟିକେ ଦୋଳି ଖେଳିବା। କ'ଣ ଆମର ଦୋଳି ସେଠି ହେଇଛି? ମୋ ପାନ ଟିକେ ମୋ ଯାହା ଟିକେ ଧରିଥିବେ, ମୁଁ ଟିକେ ଦୋଳି ଖେଳେ। ଦେଖି କ'ଣ କେମିତି ଦୋଳି ହେଇଛି। ଇଏ ଗାମୁଛାଟା କ'ଣ ଏମିତି ପଡ଼ିବ ନା କ'ଣ?
ହଁ, ବସୁନ ତାପରେ।
ହଉ, ଆସ ଲିଲି, ଏଠିକି ଆସ। ଆରେ, ଇଏ କୁଆଡ଼େ ଫାଳିଗଲା? ବସିବି। ଗୀତ ବୋଲ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ହାୟ ରେ ଦିଶୁଥାଇ ଝଟ ଝଟ। ଆରେ, ଇଏ କ'ଣ? ହଉ, ଆଉ କ'ଣ ଗୋଟେ ଗୀତ ବୋଲିବଟି?
ଆସିଛି ରଜନୀ
ନୂଆ ସଜବାଜ। ଆଉ ଥରେ ବୋଲ।
ବନସ୍ତେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ
ଆସିଛି ରଜ,
ଆସିଛି ରଜ ଲୋ ଘେନି ନୂଆ ସଜବାଜ। ହଉ, ଧନ୍ୟବାଦ। ବଢ଼ିଆ ହେଲା, ଦୋଳିଟା ବଢ଼ିଆ ହେଇଛି, ବଢ଼ିଆ ଖେଳିଲି। ଯାହା ହଉ, ଆଜି ପହିଲି ରଜଟା ମୋର ବହୁତ ମଉଜରେ କଟିଲା।
ମଉଜରେ କଟିଲା।
ଆଉ ମୋ ଯାଆ ମାନେ ବି ଏଇଠି ସମସ୍ତେ ଅଛନ୍ତି, ମୋ ପୁତୁରା ଝିଆରୀ ସମସ୍ତେ ଏଇଠି ଅଛନ୍ତି। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର। ଆମ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।